ନମସ୍କାର, ଜଷ୍ଟ ଜିତ୍ ବିଷୟରେ ଆପଣଙ୍କୁ ସ୍ୱାଗତ। ମୁଁ ଦେବୀ ପ୍ରସାଦ।
ମୁଁ ଜିତ୍।
ଆଉ ଆମେ ଆସିଛୁ କୁଆଡ଼େ ଦେଖିବା ଚାଲନ୍ତୁ। ଆଦିବାସୀ ମେଳା 2024।
ପିଲାମାନଙ୍କୁ ବି ଏଣ୍ଟରଟେନମେଣ୍ଟ, ନାଚ ଗୀତ, ସଉଦା କିଣିବେ, ଖାଇବେ, ରେଡି, ମାଡ଼ି ଚାଲ।
କ'ଣ କହୁଛୁ ଜିତି? ଇଏ ହେଲା ଆମର ଆଦିବାସୀ ମେଳା 2024। ଆଦିବାସୀ ମାନଙ୍କର ଘର, ବ୍ଲଗର୍ସ ମାନଙ୍କର। ଆପଣଙ୍କୁ ମାଛ ଖାଇବାକୁ ବହୁତ ବଢିଆ ଲାଗେ।
ବହୁତ ବଢିଆ।
ଆପଣ ବି ମାଛ ତରକାରୀ ଫରକାରୀ ସବୁ କରିସାରନ୍ତି।
ଭଳିଆ ଖାଦ୍ୟ। ମାଛଟା ହଉଛି the best food.
ଆପଣ ବି ମାଛ ଫାଛ କରିଛନ୍ତି?
ରୋଗୀଠୁ ଭଲଠୁ।
ଭାଇ, ଟିକେ ବଜାନ୍ତୁ, ବଜାନ୍ତୁ ଟିକେ। ଏଇ ବଜେଇଲେ ତାଙ୍କର ଏଠି ତାଙ୍କ ବଗିଚାଟା। ଆସିଛୁ ଆଦିବାସୀ ମେଳା। ବାହାର ପଟରେ ଆଖପାଖର ବାଟରେ ଦେଖନ୍ତୁ। ଇଏ ହେଲା ବାହାର ପଟଟା ଆମର। ଏଇ ପଟରେ ହଉଛି ଆଦିବାସୀ ମେଳାଟା। ଏଇ ପଟରେ ହଉଛି ଆଦିବାସୀ ମେଳା। ଚାଲନ୍ତୁ ଆଗକୁ ଯିବା।
ଶାଢ଼ୀ ନବ ବୋଲି।
ଭିତରକୁ ପଶିଲା ବେଳକୁ ଏସବୁ ବାହାରେ
ଶାଢ଼ୀ, କଣ୍ଢେଇ, ଡ୍ରେସ୍।
ଏସବୁ ଦୋକାନ ସବୁ ଗଦା ହେଇଛି। ଚାଲନ୍ତୁ ଆମେ ଯିବା ଆଗକୁ। ଭିଡ଼ ଜମିଲାଣି, ଚାଲ ଯିବା ଆଗକୁ। ଖାଇବା ଷ୍ଟଲ୍ ସବୁ ପଡ଼ିଛି। ବାହାରେ ବହୁତ ସାରା ଷ୍ଟଲ୍ ପଡ଼ିଛି। ଏପଟରେ କୁଲା ଫୁଲା ସବୁ ପଡ଼ିଛି। ଏସବୁ ଖାଇବା ଜିନିଷ ପଡ଼ିଛି। ଚାଉମିନ, ମଥୁରା କେକ୍, ଯୁଆଡ଼େ ଯାଅ ମଥୁରା କେକ୍। ଇଏ ହେଲା ସବୁ ଖାଇବା ପିଇବା ଷ୍ଟଲ୍ ବାହାରେ ପଡ଼ିଛି। ଜିତି ସୁରାଇ, ନମସ୍କାର। ସୁରାଇ, ଦି ଲାଇନ୍ କ'ଣ କହିଦିଅନ୍ତୁ ଆମକୁ ଟିକେ, କହିଦିଅନ୍ତୁ ମାଡ଼ି ଚାଲ ବୋଲି।
ଆରେ, ଏ ଆଦିବାସୀ ଏକ୍ଜିବିସନ୍ ବହୁ ବର୍ଷ ହେଲା ଆମେ ଭୁବନେଶ୍ୱରବାସୀ ଏନ୍ଜୟ କରି ଆସୁଛୁ। ଆଦିବାସୀମାନେ ଆସ୍ତେ ଆସ୍ତେ ବହୁତ ଡେଭଲପ୍ କଲେଣି ଏବଂ ଆମେ ମହୁ, ଝୁଣା, ନାନାଦି ପ୍ରକାର ମେଡ଼ିସିନ ଜାତୀୟ ଜିନିଷ, ଆଦିବାସୀ ଜିନିଷ ଆମେ ପାଉଥାଉ। ତେଣୁକରି ଏ ମେଳାଟା ଆମର ଗୋଟେ ଗାଁ ଯାତ୍ରା ଭଳିଆ ଲାଗେ ଆମକୁ। ଆଉ ଏନ୍ଜୟ କରୁ, ଟାଇମ୍ ପାସ୍, ଆମ ପିଲାମାନଙ୍କୁ ବି ଏଣ୍ଟରଟେନମେଣ୍ଟ, ନାଚ ଗୀତ, ସଉଦା କିଣିବେ, ଖାଇବେ, ରେଡି, ମାଡ଼ି ଚାଲ।
ମାଡ଼ି ଚାଲ। ସେଇଠି ଆଗରେ ହେଉଛି ଆଦିବାସୀ ମେଳା ଆମର। ଏପଟେ ବାହାର ସବୁ ଦୋକାନ ଫୋକାନ ଦେଖନ୍ତୁ। ସେଠି ସୁର ଭାଇ ଗଲେ, ସୁର ଭାଇଙ୍କ ସହିତ କଥାବାର୍ତ୍ତା ହେଲୁ ଆମେ। ସୁର ଭାଇ ଦୁଇ ପଦ କହିଲେ।
ଇଏ ହେଲା ଆମର ଆଦିବାସୀ ମେଳା 2024। କ'ଣ କହୁଛୁ ଜିତି? ଇଏ ହେଲା ଆମର ଆଦିବାସୀ ମେଳା 2024। ଚାଲ ଯିବା ଆମେ ଭିତରେ, କ'ଣ ହଉଛି ଦେଖିବା। ଚାଲ ଯିବା ଭିତରକୁ, ଚାଲ ଯିବା ଆମେ ଚାଲନ୍ତୁ ଯିବା ଆମେ ଆଦିବାସୀ ମେଳା ଭିତରକୁ ପଶିଲୁ ଆମେ। ଆମେ କୋଉ ପଟେ ଆଗେ ଯିବା? ଆମେ ଆଗରୁ ଆର ପଟରେ ଆସିଥିଲେ, ଏଥର ଆମେ ଏଇ ପଟରେ ଯିବା। ଆଉ ସେପଟୁ ନା, ଆମେ ସେ ପଛ ପଟୁଆ ଆସିଥିଲେ, ସେପଟୁଆ ହେଲା, ଏପଟୁଆ ଆମେ ଏଥର ଯିବା। ଆଉ ଏପଟେ ସବୁ ଆ, ଏପଟେ ଆ। ହଁ, ଏପଟେ ସବୁ ପଡ଼ିଛି, ଆ। ଆମେ ଆସିଲୁ ଏଠି ଭିତରେ ପଶୁ ପଶୁ ଆଦିବାସୀ ମାନଙ୍କର ଘର। ଏଇଟା ଭୁଲରେ ପଶି ଯାଇଛି, କୁକୁରଟା ନୁହଁ ଆର। ଇଏ ହେଲା ଆଦିବାସୀ ଘର। ଚାଲନ୍ତୁ ଯିବା ଆଗକୁ ଏଥର। ଏଠି ଗୋଟେ ଦୋଳି ଲାଗିଛି। ଇଏ ତାଙ୍କର ଗୋଟେ ଘର। ଏଇଟା ହେଲା ଜୁଆଙ୍ଗ ମୁଣ୍ଡାର ଘର। ଏଇଟା ହେଲା ତା ଘର। ଏଇଟା ଜୁଆଙ୍ଗ ମୁଣ୍ଡାର ତୁଳସୀ ଗଛ ଚଉରା।
ଏଠି କ'ଣ ଗୋଟେ କରିଛନ୍ତି ମନ୍ଦିର, କ'ଣ କାଠ ପୂଜା ଗୋଟା।
ତାଙ୍କର ଗୋଟେ ପୂଜାଟା ହଉଛି। ଆଉ ଏଠି ଭଲ ଘର ଦିଟା। ଆଗରୁ ଥିଲା ଚାଳ ଘର ହେରିକା, ଏବେ ସବୁ ଟାଇଲ ଘର ପରେ ହେଇଯିବଣି। ଆଉ ଖପର ଘର ହେରିକା ହେଇଗଲାଣି। ଆଉ ସେପଟେ ଘର ଅଛି।
ଚାଲ, ଏନ୍ଜୟ କର ପ୍ରଭୁ।
ସୁର ଭାଇ ଭିତରେ ପଶିକି ଗଲେଣି।
ଆରେ ରେଡି।
ଆଦିବାସୀ ମେଳା ବୁଲିବା ପାଇଁ ସୁର ଭାଇ ଆସିକି ଆଦିବାସୀ ମେଳାରେ ପହଞ୍ଚିଛନ୍ତି। ସୁର ଭାଇ, ଆଦିବାସୀ ମେଳା ବୁଲିକି ଦେଖୁଛନ୍ତି?
ଇଏ ଆଦିବାସୀ ମେଳା ବୁଲିବା ସବୁ ଜିଲ୍ଲା, ଯେତେ ଜିଲ୍ଲାରେ ଆଦିବାସୀ ଅଛନ୍ତି ସବୁ ଜିଲ୍ଲା ଯାଇଥିଲୁ। ଆଦିବାସୀ ଲାଇଫ ଗୋଟେ ବଢ଼ିଆ ଲାଇଫ, ସୁନ୍ଦର ଲାଇଫ, ଫ୍ରି ଲାଇଫ।
ଆଉ ତାଙ୍କ ତାଙ୍କ ଖାଇବା?
ତାଙ୍କ ଖାଦ୍ୟଟା ସବୁ ଭଲ, କେବଳ ଯେ ହାଣ୍ଡିଆଟା ଟିକେ ତାଙ୍କୁ ନିଶା କରେଇ ଦିଏ, ନହେଲେ ଆଉ ସବୁ ବଢ଼ିଆ।
ସୁର ଭାଇ,
ଦେଶୀ କୁକୁଡ଼ା ତାଙ୍କର ଏକଦମ ପିଓର କୁକୁଡ଼ା।
ସୁର ଭାଇ, ସୁର ଭାଇ, ମୁଁ ଶୁଣିଛି, ମୁଁ ବହୁତ ସାରା ଭିଡ଼ିଓ ଦେଖିଛି ବ୍ଲଗର୍ସ ମାନଙ୍କର, ଆପଣଙ୍କୁ ମାଛ ଖାଇବାକୁ ବହୁତ ବଢ଼ିଆ ଲାଗେ।
ମହୁ ବଢ଼ିଆ ମହୁ। ବହୁତ ବଢ଼ିଆ।
ଆପଣ ବି ମାଛ ତରକାରୀ ଫରକାରୀ ସବୁ କରିସାରନ୍ତି।
ଭଳିଆ ଖାଦ୍ୟ। ମାଛଟା ହଉଛି the best food.
ଆପଣ ବି ମାଛ ଫାଛ କରିଛନ୍ତି?
ବୁଢ଼ାଠୁ ରୋଗୀଠୁ ଭଲଠୁ ମଟନ ଦେଲେ ସାଙ୍ଗେ ସାଙ୍ଗେ ସୁଗର ବଢ଼େଇ ଦବ, କିନ୍ତୁ ମାଛ ତମେ ଖାଅ, କିଛି ଅସୁବିଧା।
ଆପଣ ବି କରି ଜାଣିଛନ୍ତି, ଆମେ ଦେଖିଥିଲୁ।
ରେଡି।
ହଉ ଆଜ୍ଞା, ଚାଲ।
ଯେତେ ଆନନ୍ଦରେ ଆଇଛି ଦେଖିବା ପାଇଁ।
ଆମେ କୋଉଠି ଥିଲେ?
ଏଠି କୁକୁଡ଼ା ତଳେ ଅଛି।
ଆଁ?
ହଁ, ତଳେ କୁକୁଡ଼ା ଅଛି।
ସେପଟେ ଗୋଟେ ଢିଙ୍କି ହେଇଛି। କୋଉଠି? ସେଠି ଗୋଟେ ଢିଙ୍କି ହେଇଛି। ହଁ, ଏଠି କୁକୁଡ଼ା, ଇଏ କୁକୁଡ଼ା ଅଛନ୍ତି ତା ତଳେ। କୁକୁଡ଼ା ଅଛନ୍ତି ଆ ଦେହରେ। ଆଉ ଇଏ ଫୁଲ ବନ୍ଧାକୋବି ଲାଗିଛି ରେ ଜିତି, ଫୁଲକୋବି ବି ଲାଗିଛି। ଏଠି ଆମର ଆଉ ଜଣେ ଆଦିବାସୀ ଭାଇଙ୍କର ଘର। ଏଠି ଗୀତ ଆଉ ବଜାଉଥିଲେ ତୁରିଟା ଏଠି ବଜାଉଥିଲେ। ଏଠି ଗୋଟେ ପଣସ ଥୋଇଛନ୍ତି ଜିତି।
ଏଠି ଅନେଇଲ, ଏଇଠି ଘର ଗୋଟେ ଟାଇପ ରହିଛି।
ହଁ, ସେଠି ପଣସ ଥୋଇଛନ୍ତି।
ଲୋକମାନେ କାମ କରୁଛନ୍ତି ସେଠି।
ସିଏ ବଜାଇଲେଣି, ଏଇଠି ବଇଁଶୀ ବଜାଇଲେଣି। ଚାଲ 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 ଚାଲ।
ଚାଲ ଆଗକୁ ଯିବା। ଏଠି ଜଣେ ଆଦିବାସୀ ଭାଇ ଭଉଣୀ ଠିଆ ହେଇଛନ୍ତି, ଆଉ ଏଠି ତାଙ୍କର କ'ଣ ଗୋଟେ ପୂଜା ହଉଛି। ଭାଇ, ଟିକେ ବଜାନ୍ତୁ, ବଜାନ୍ତୁ ଟିକେ। ଏଇ ବଜେଇଲେ ତାଙ୍କର। ଏଠି ତାଙ୍କ ବଗିଚାଟା।
ଗଛରେ କଦଳୀ ହେଇଛି।
ହଁ, ଜଳି ଲଙ୍ଗଳ ପୁଅ ରୂପାଣି କାଢେ ପୁଅ।
ଏଠି ଗୋଟେ ପାଣି ଫାଣି କ'ଣ ଥୋଇଛନ୍ତି, ଗୋଟେ କ'ଣ କରିଛନ୍ତି ଆଉ।
ମାନେ
ଚାଲ ଯିବା, ଆଗକୁ ଯିବା। ଚାଲ ଚାଲ ଚାଲ। କଦଳୀ ଅଛି, ବାଇଗଣ ଅଛି। ଏଠି କଦଳୀ ଧରଣୀ ଘର। ଏଠି ଗୋଟେ ଘର, ତାଙ୍କ ଘର ଉପରେ କଖାରୁ ଦିଟା ହେଇଛି, ବୁଝିଲୁ? ହଁ।
ଦେବୀ ମଣ୍ଡପ।
ଏଠି ବି ସବୁ ମୋ ବାଡ଼ି ହେଇଛି ତାଙ୍କର। ଆଉ ଯେହେତୁ ଏଇଟା କୂଅ।
ଆମେ ଥିଲୁ, ତମେ ଯୋଉ ସେଲ୍ଫି ଯୋଉ।
ଏଇଟା ଗୋଟେ ହିଲ୍ ଖଡ଼ିଆ, ହିଲ୍ ଖଡ଼ିଆର ଘର, ହିଲ୍ ଖଡ଼ିଆର ଘର ଏଇଟା।
ୱିଦାଉଟ୍ କାଚ।
ଭାଙ୍ଗିଯିବ, ଏତେ ସମୟ କ'ଣ ରହିବ? ସେଇଥିପାଇଁ ସେ ରଖିନାହାନ୍ତି। ଆଉ ଏ ଛେଳି ରଖିଛନ୍ତି, ତୁଳସୀ ଗଛ ଲାଗିଛି ଚଉରାରେ। ସେଟା ପାଳୁଆ, ଏଇଟା ଝୁଣା।
ଛେଳି।
ଏଇଟା ଗୋଟେ ଛେଳି ରଖିଛନ୍ତି ସେ। ଆଗରେ ଗଛ ଫଛ ସବୁ ରହିଛି। ଆଁ, ମାଙ୍କଡ଼ିଆ ଘର। ସେପଟେ ହେଇଛି ବାଦାମ ଶାଳ। ଭାଇ, କୋଉଠୁ ଆସି? ମୟୂରଭଞ୍ଜରୁ ଆସିଛନ୍ତି। ଆପଣଙ୍କ ନାଁ କ'ଣ? ଆଁ, ସାନ ଦେହରି। ଆଉ ଏଇଟା ଆପଣଙ୍କର ଘର ପରିକା କରିଛନ୍ତି, ମାନେ ସେପଟରେ ଯେମିତି ହେଇଛି। ହଁ, ଆଉ କ'ଣ ଖିଆ ପିଆ ରହିବା କୋଉଠି ସବୁ ଦେଇଛନ୍ତି? ରାତି ହେଲେ ସେଇଠିକି ଯାଉଛନ୍ତି ସବୁ। ଆଚ୍ଛା, ସେଇଠି ସବୁ କ୍ୟାମ୍ପ ପରୀକ୍ଷା ପଡ଼ିଛି ନା କ'ଣ? ହଉ, ଆଉ ଏଇଟା କେତେ ସମୟ ଯାଏଁ ଖୋଲା ଅଛି? 9ଟା ଯାଏଁ। ଏଇ ଆମର ଏଇ ଆଦିବାସୀ ମେଳାଟା କୋଉ ଦିନରୁ କୋଉ ଦିନ ଯାଏଁକେ?
26ରୁ 5 ତାରିଖ ବୋଲି।
26ରୁ 5 ତାରିଖ, ଫେବୃଆରୀ 5 ପର୍ଯ୍ୟନ୍ତ। ଖୋଲୁଛି କେତେବେଳେ?
2ଟା 2:30।
2ଟା 2:30 ବେଳକୁ ଖୋଲୁଛି। ହଉ, ଆଉ ବାଡ଼ିଟା କରିଛନ୍ତି ଏପଟେ ସବୁ ବିଲ ଫିଲ କରିଛନ୍ତି ନା? ମହୁ ବାକ୍ସ, ମଞ୍ଚା, ମଞ୍ଚା ଉପରେ ବସିକି ସବୁ ବାଘ ଭାଲୁ ଫାଲୁ ଯିଏ ଆସିବ।
ମହୁ ବାକ୍ସ।
ବାଇଗଣ ଗଛ।
ବାବା, ମହୁ ବାକ୍ସ।
ହଁ, ହଉ ଚାଲ ଯିବା ସେପଟକୁ। ଆସ, ଏପଟେ ଯିବା, ଏପଟରେ ଅଛି। ଏଇଟା ହେଲା ବଣ୍ଡା ଘର, ମୁଦୁଲି ପଡ଼ା, ମାଲକାନଗିରିରୁ ଆସିଛନ୍ତି ସେ ବୋଧେ। ତାଙ୍କର ଏଇଟା ବାଡ଼ିଟା। ଭାଇ, କୋଉଠି ଆସିଛନ୍ତି? ମାଲକାନଗିରିରୁ। ହଉ ଆଉ।
କେତେ ଦିନ ଆଗରୁ ଲଗା ହେଇଛି? ସପ୍ତାହ ଆଗରୁ ଆସି କରୁଛନ୍ତି ସବୁ ଘର ସବୁ ବନା ହଉଛି।
ସପ୍ତାହେ ଆଗରୁ ଆସିକି ଏସବୁ ଘର ଫର ବନେଇଛନ୍ତି, ଏସବୁ ଲଗେଇଛନ୍ତି। ଆଉ ରହୁଛନ୍ତି କୋଉଠି ଏବେ? ଏଇ ଆଗରେ କୋଉଠି ରହୁଛନ୍ତି? ହଉ ଆଉ। ସେଠି ଅଛି କଦଳୀ ଗଛ ହେରିକା। ଚାଲ ଚାଲ। ଇଏ ତାଙ୍କ ବାଡ଼ି। କଣ ହେଲା?
ଧାନ ଫାନ ସବୁ ଅଛି।
ହଁ ବା, ଦେଖିଲି। ଏପଟକୁ ଆ।
ଏପଟରେ କ'ଣ ଗୋଟେ ସବୁ ଆଙ୍କର କା ଘର ଆଉ କୁଟିଆ କନ୍ଧ ଘର ଏଇଟା। ହଁ, କ'ଣଟା ଯେଟା? କୁଟିଆ କନ୍ଧ ଘର ଏଇଟା ଆଉ।
ଏଠି ପରିବା ଲଗେଇଛନ୍ତି।
ଆଁ?
ମୋ ପୋଖରୀ ଲେଖା ହେଇନି ଦିଦି।
ଏଠି କୂଅର ସବୁ।
ସେଟା ପାଣି ଆସିବ।
ଏଇଟା ହେଲା କ'ଣ? ଚକଟିଆ ଭୁଞ୍ଜିଆ ଲାଲ ବଙ୍ଗଳା, ଲାଲ ବଙ୍ଗଳା।
ସବୁ ସ୍କୁଲ ଫୁଲ ଏଇଠି ସବୁ।
ଏଠି ଠାକୁର।
ହଁ।
ଠାକୁର ଟିକେ ଦେଖ ତଳ।
ତଳେ ଠାକୁର ଅଛନ୍ତି, ପୂଜା ହଉଛନ୍ତି ନା?
ଛୋଟ ଛୋଟ ସହର, ପୁରା ଛୋଟ ଛୋଟ ସହର ହେଇଛି ସବୁ।
ନାନୀ କୋଉଠୁ ଆସିଛନ୍ତି? ସୁନାବେଡ଼ାରୁ ଆସିଛନ୍ତି ନାନୀ। ହଉ, ଆଉ ରହୁଛନ୍ତି କୋଉଠି ଏବେ? ରହୁଛନ୍ତି କୋଉଠି ସବୁ? ସେ ଆଗରେ ଖାଲି ଏଇ ଟାଇମରେ ଆସୁଛନ୍ତି ଏଠିକି। ହଉ।
ପାନୀୟ ଜଳ ଯୋଗାଣ।
ଏଇଟା ସବୁ ପାନୀୟ ଜଳ ଯୋଗାଣ।
ସୋଲାର ସିଷ୍ଟମ ଲାଗିଛି, ପାଣି ହଉଛି।
ଚକଟିଆ ଭୁଞ୍ଜିଆ ଘର ଏଇଟା। ଏଇଟା ଗୋଟେ ଭଲ ସିଷ୍ଟମଟେ କରିଛନ୍ତି।
ଚେୟାର ପୋତା ହେଇଛି ତାଙ୍କର।
ଚାଲନ୍ତୁ ଆଗକୁ ଯିବା।
ତଳକୁ କୋଉଠି ଗୋଟେ ଯାଉଛି।
ତଳକୁ ପାଣି ଯାଉଛି ନା?
ଗଡ଼ି ଗଡ଼ିକା ଆସୁଛି ଏକାଥରେ ଯାଉଛି।
ଆଉ କିଛି ନାହିଁ, ଘର ସରିଲା, ଏବେ ଯିବା।
ର।
ଏଠି ଯାତ୍ରା, ଏ ଯୋଉ ତାଙ୍କର ଫଙ୍କସନ ଚାଲିଛି ଏଟା।
ଏଠି ଏଇ ପଟଟା ସଇଲା ପୁରା ନା? ସେଇ ପଟଟା ଆମେ କଭର କରିବା। ଏଇ ପଟ, ସେଇ ପଟରୁ ଏଇ ପଟକୁ ଆମେ ନେକ୍ସଟ ଏପିସୋଡକୁ କଭର କରିବା। ହେଲା, ସେଇଠି ଗୋଟେ ଫଙ୍କସନ୍ ମଣ୍ଡପ ହେଉଛି। ଆଉ ଏପଟରେ ଆମର ସବୁ ଯିବା ଏପଟରେ ଏଥର। ଆଉ ଆଗକୁ କ'ଣ କ'ଣ ଅଛି ସବୁ ଦେଖିବା କୋଉଠି ନା ନେକ୍ସଟ ଏପିସୋଡକୁ। ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ଆପଣ ଏହାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆମେ ଆଉ ଗୋଟେ ଭିଡ଼ିଓ ନେଇ ଆସିବୁ, ସେତେବେଳେ ଯାଏଁ ଟାଟା, ବାଇ ବାଇ, ନମସ୍କାର। ଆଦିବାସୀ ମେଳା 2024।